ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 2022 ମସିହା ଜାନୁଆରୀ 18 ତାରିଖ, ମଙ୍ଗଳବାର। ଆଜି ହେଉଛି ଆମର ପୂର୍ଣ୍ଣିମା। ଆଜି ଅଭିଷେକ ପୂର୍ଣ୍ଣିମା। ଆମେ ଆଜି ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ରାଶିର ଫଳାଫଳ କେମିତି କଟିବ ଆଜି ଦିନଟି। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏ କାର୍ଡ଼ ମାଧ୍ୟମରେ ଆପଣମାନେ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟଠୁ ଆରମ୍ଭ କରିକି ଭବିଷ୍ୟତର କାର୍ଯ୍ୟ, ପୂର୍ବଜନ୍ମ, ପାଷ୍ଟ ଲାଇଫ୍ ଯାହା କହନ୍ତି, ପୂର୍ବରୁ କ'ଣ କେମିତି କଟିଥିଲା, ସବୁ ବି ଏଥିରେ ଜାଣି ହୁଏ। ଆମେ ସେ ବିଷୟରେ ଏବେ ଆଲୋଚନା କରିବାନି। ଆମେ ଆଜି କେମିତି ଦିନଟି କଟିବ ସେଇଟା ଜାଣିବା। ମୁଁ ଏବେ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ତା'ର ଫଳାଫଳ କହିବି। ଆପଣ ସେଇ କାର୍ଡ଼ରୁ ପାଠରୁ, କାର୍ଡ଼ର ଯେଉଁ ପାଠଟା ମୁଁ କରିବି ତା ମାଧ୍ୟମରେ ଆପଣଙ୍କର କିଛି ପରାମର୍ଶ ପାଇବେ, ଉପଦେଶ ପାଇବେ, ସତର୍କ ବି ରହିବେ, ଆପଣଙ୍କୁ କିଛି ଆନନ୍ଦ ଦେଲା ଭଳିଆ କଥା ବି ତା ଭିତରେ ରହିପାରେ। ଆପଣଙ୍କର ରାଶି ଅନୁସାରେ ସେଇଟା ଜଣାପଡ଼ିବ। ଆସନ୍ତୁ ଦେଖିବା। ମେଷ ରାଶି, ଟୁ ଅଫ୍ କପ୍ସ। ଏ କାର୍ଡ଼ଟି ଗୋଟିଏ ପଜିଟିଭ୍ କାର୍ଡ଼। ଏ କାର୍ଡ଼ ବିଶେଷ କରି ବିବାହ ବନ୍ଧନକୁ ଦର୍ଶାଏ। ଏ କାର୍ଡ଼ କହୁଛି ଯେ ଯେକୌଣସି ବ୍ୟକ୍ତିର ବିବାହ ଯଦି ହେଇପାରୁନଥିବ, ଆଜି ଦିନରେ କିଛି ତା'ର ଗୋଟେ ଶୁଭ ସୂଚନା ମିଳିପାରେ, ଆଗକୁ ହେବାର ଚାନ୍ସ ରହୁଛି। ଆଜି କିଛି ତା'ର ଗୋଟେ ନୂଆ ମୂଳଦୁଆ ପଡ଼ିବ କି କେଉଁଠୁ ଗୋଟେ ଭଲ ପ୍ରସ୍ତାବ ଆସିବ, ଆପଣଙ୍କ ମନକୁ ଗଲା ଭଳିଆ ହେବ, କି ଆପଣଙ୍କର ପ୍ରକୃତରେ ଯିଏ ଆପଣଙ୍କୁ ମିଳିବା କଥା ସିଏ ଆଜିର ସମ୍ବାଦରେ ଆପଣଙ୍କୁ ଜଣାପଡ଼ିବ। ଏମିତି ଇଏ ବି କହୁଛି ଯେ କିଛି ପାର୍ଟନରସିପ୍ରେ ଆପଣ କିଛି ଯଦି ବିଜନେସ୍ କରୁଥାନ୍ତି, ସେଇଟାକୁ ବି ଦର୍ଶାଉଛି। ଆପଣ ଆଜି ବିଜନେସ୍ କିଛି ନୂଆ ଆରମ୍ଭ କରିବାର ଇଚ୍ଛା କରିବେ ପାର୍ଟନରସିପ୍ରେ। ଏମିତି ବି ହେଇପାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବି ଗୋଟେ ବିଜନେସ୍ ଆରମ୍ଭ କରିପାରନ୍ତି। କିଛି ନୂଆ ଆଇଡ଼ିଆରେ କିଛି କରିବାକୁ ଆପଣ ଚିନ୍ତା କରିପାରନ୍ତି। ଏଇଟା ଗୋଟେ ଏନ୍ଜୟ କରିବାର ଦିନ। ମିଥୁନ ରାଶି, ଆପଣ ଆଜି ବହୁତ ଉତ୍ସାହିତ ରହିବେ। କୌଣସି ଗୋଟେ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ଆଜି ଲାଗି ପଡ଼ିବେ। ଯେମିତି ଆପଣଙ୍କ ଉପରେ ବହୁତ ଜୋର କାମର ଭାର ଅଛି, ଆପଣ ଆଜି ସେଇଭଳି ଭାବରେ ପରିଶ୍ରମ ବି କରିବେ। ଆପଣ ବୁଦ୍ଧି ଆଉ ବିବେକ, ପରିଶ୍ରମ ତିନିଟା ଯାକ ମିଶେଇକି କାମ କରିବେ ଆଉ ସେ କାମରେ ସଫଳ ମଧ୍ୟ ହେବେ। ଆଜି ଦିନଟି ଆପଣଙ୍କର ଏଇଭଳି ଭାବରେ କଟିବାର ଜଣାପଡ଼ୁଛି। କର୍କଟ ରାଶି, ଗୋଟେ ଦୁଃଖଦ ସମୟର ଅନ୍ତ ହେଉଛି, ସେଇଭଳି ଆପଣଙ୍କୁ ସୂଚନା ମିଳିବ। ଦୁଃଖଦ ସମୟ କାହାର ଦେହ ଖରାପ ହେଇଥାଉ କିମ୍ବା ଅତୀତରେ ବହୁତ କଷ୍ଟ ଆପଣ ପାଇଛନ୍ତି, ମାନେ କି ଯେଉଁ ଶରୀର କଷ୍ଟ ହେଉ, ମାନସିକ କଷ୍ଟ ହେଉ, ଯେ ପ୍ରକାର କଷ୍ଟ ହେଉ, ଅପମାନର ଯନ୍ତ୍ରଣା ହେଉ, ସେଇଟା ଯେମିତି ଆପଣଙ୍କୁ ହାଲକା ହେଲା ଭଳିଆ ଜଣାପଡ଼ିବ। ଆପଣ ଟିକେ ଆଗକୁ ରିଲାକ୍ସ ଅନୁଭବ କରିବେ। ଏମିତିକି ଆଜି ଦେହ ବି ଭଲ ରହିବ, କିନ୍ତୁ ସେଇ ଅନ୍ତର ସୂଚନା ଆଜି ମିଳୁଛି। ଦୁଃଖଦ ପରିସ୍ଥିତିର ଅନ୍ତ ହେବାର ସୂଚନା ମିଳୁଛି। 10 ପରେ 1, 11। ସିଂହ ରାଶି, ଆପଣ ଆଜି ଟିକେ ପିଲାଳିଆମି ରହିବେ। ଯେମିତି ଟିକେ ମନ ଦୁଃଖ କରନ୍ତି, ମୋର ଏଇ ଜିନିଷଟା ହେଲାନି, ମୋର ଏଇ ଜିନିଷଟା ଦରକାର, ସେମିତି ଆପଣଙ୍କର ସ୍ୱଭାବ ଆଜି ରହିବ। ଆପଣଙ୍କୁ ଯେଉଁଟା ପସନ୍ଦ ହେଉନି, ଆପଣଙ୍କୁ ଯେତେ ଦେଲେ ବି ଆପଣଙ୍କ ମନ ଲାଖେ ଜିନିଷ ହେଉନି, ସେଥିପାଇଁ ଆପଣ ଟିକେ ମନ ଊଣା କରିବେ। କିନ୍ତୁ ଭଗବାନ ଈଶ୍ୱର କହୁଛନ୍ତି ଯେ ଆପଣଙ୍କୁ ଯାହାଟା ମିଳୁଛି ସେଇଥିରେ ଖୁସି ହୁଅନ୍ତୁ। ଆଗକୁ ଏବେ ଛୋଟଟା ବି ନେଇକି ଖୁସି ହେଇଥିଲେ ଆଗକୁ ଆପଣଙ୍କୁ ବଡ଼ଟା ମିଳିପାରେ। ସେଥିପାଇଁ ମନ ଦୁଃଖ ନ କରିକି ଯାହା ଆପଣଙ୍କୁ ଆଜି ମିଳିବ, ଆପଣଙ୍କ ଆଶା ଅନୁରୂପ ନହେଲେ ବି ଆପଣ ସେଥିରେ ତାକୁ ଗ୍ରହଣ କରନ୍ତୁ ଆଉ ଖୁସି ବି ହୁଅନ୍ତୁ। କନ୍ୟା ରାଶି, ଏସ୍ ଅଫ୍ ୱାଣ୍ଡସ୍, ଏ କାର୍ଡ଼ ହେଉଛି ଗୋଟେ ପଜିଟିଭ୍ କାର୍ଡ଼। ଏଇଟା ଗୋଟେ ମାନେ ସୁଖ ମୁହୂର୍ତ୍ତର ସମୟ। ଆପଣ କୌଣସି କାରଣରୁ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଯେମିତି ଈଶ୍ୱରୀୟ ଆନନ୍ଦ ମିଳିବ, ଆପଣ ଆଜି ଉର୍ଜାବାନ ରହିବେ। ଆଜି ଆପଣ ବହୁତ ଆନନ୍ଦିତ ରହିବେ। ଆନନ୍ଦିତ ମାନେ ବାହାର ଆନନ୍ଦ ନୁହଁ, ଆପଣଙ୍କ ମନ ଭିତରେ ଆଜି ବହୁତ ଆନନ୍ଦ ଆପଣ ଅନୁଭବ କରିବେ, ଖୁସି ଅନୁଭବ କରିବେ। ଏଇଟା ଈଶ୍ୱରୀୟ ଆନନ୍ଦ, ଯେମିତି ମନ ଭିତରେ ଆପଣଙ୍କର ବହୁତ ଖୁସି ରହିବ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଇଏ ହେଉଛି ଷ୍ଟ୍ରେଙ୍ଗଥ। ଆଜି ଆପଣ ଆପଣଙ୍କ ଉପରେ ବହୁତ ବିଶ୍ୱାସ ରହିବ, ଆତ୍ମବିଶ୍ୱାସ ଆପଣଙ୍କର ଆଜି ବହୁତ ରହିବ, ଯେଉଁଟାକି ଆପଣଙ୍କର ଅସୁବିଧାରେ ପକାଇପାରେ। ଆତ୍ମବିଶ୍ୱାସ ରହିବା ଭଲ, କିନ୍ତୁ ଯେଉଁଟା ଯଦି ଅଧିକା ହେବ ସେଇଟା ସବୁବେଳେ ପାଇଁ ଖରାପ ହୁଏ। ସେଥିପାଇଁ ଆପଣ ସାବଧାନ ରହିବେ, ସେଇଟା ଆପଣଙ୍କୁ ବିପଦରେ ପକାଇପାରେ। କିନ୍ତୁ ଆଉ ସବୁ ଆଡ଼ୁ ଭଲ। ଆପଣ ଅଧିକ ଓଭର ଆକ୍ସନ୍ କରିବେନି, ଅଧିକା ଜୋର ଜବରଦସ୍ତ ଗୋଟେ କୌଣସି କାମକୁ କରିବାକୁ ଚେଷ୍ଟା କରିବେ ନାହିଁ, କି ବାହାର ଲୋକଙ୍କର କିଛି ଦାୟିତ୍ୱ ବି ଆପଣ ମୁଣ୍ଡ ଉପରକୁ ଆଜି ନେବାଟା ଠିକ୍ ହେବନି। ଏସ୍ ଅଫ୍ ପେଣ୍ଟିକଲ୍ସ, ଆପଣଙ୍କୁ ଆଜି ଗୋଟେ କିଛି ଶୁଭ ଖବର ମିଳିପାରେ। ଆଜି ଆପଣଙ୍କର କୌଣସି ଜବ୍ ଅଫର୍ ଆସିପାରେ। ସମସ୍ତଙ୍କର ତ ଜବ୍ ଆସିବନି, କିନ୍ତୁ ପଇସା ପତ୍ର ବାବଦରେ ଆପଣଙ୍କୁ କିଛି ଆଜି କେଉଁଠୁ ଅକସ୍ମାତ ମିଳିବାର ସୂଚନା ମିଳୁଛି, କି ନୂଆ ବିଜନେସ୍ରେ କିଛି ଲାଭ ହେଇଛି, ଏମିତି କିଛି ଆଜି ସୂଚନା ମିଳିବ। ଦେହ ଭଲ ରହିବ, ମନ ଭଲ ରହିବ, ଓଭରଅଲ୍ ଦିନଟି ଭଲ ରହିବ।
ଫୋର୍ ଅଫ୍ ୱାଣ୍ଡସ୍, ଏ କାର୍ଡ଼ କହୁଛି ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ। ତା ମାନେ କି ଆପଣ ଯାହା ଚାହୁଁଛନ୍ତି, ମାନେ କୌଣସି ଘର ଆପଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଯୋଗାଯୋଗ ହେଇପାରୁଛି। କେମିତି ଘର ତିଆରି କରିବେ, କ'ଣ କରିବେ, କି ଜାଗା କିଣିବାର ଯୋଜନା ଅଛି, ଏମିତି କିଛି ଆପଣଙ୍କର ଆଜି ସ୍ୱପ୍ନ ପୂରଣ ହେବ ସେଇଭଳି ଲାଗୁଛି। ନହେଲେ ଆପଣ ଫ୍ଲାଟ୍ କିଣିବାର ଯୋଜନାରେ ଅଛନ୍ତି, ଆପଣ ସେମିତି ଗୋଟେ କିଛି ଆରମ୍ଭ କରିବାକୁ ଆଜି ଯାଉଛନ୍ତି, ଆଉ ଆପଣ ସେଥିପାଇଁ ଆପଣ ଖୁସି ବି ରହିବେ। ଆପଣଙ୍କ ମନ ଭିତରେ ଆଜି ଖୁସି ରହିବେ, ଆପଣ ପରିବାରକୁ ନେଇକରି ଖୁସି ରହିବେ। ନହେଲେ କେହି ଘର କରିଛନ୍ତି, ଘର ପ୍ରତିଷ୍ଠା କରିବେ, କି ଫ୍ଲାଟ୍କୁ ନୂଆ ଘରକୁ ଯାଉଛନ୍ତି, ଏମିତି କିଛି ବି ଆଜି ହେବାର ସମ୍ଭାବନା ଅଛି।